ଫ୍ରେଣ୍ଡସ୍, ଆଜି ଆମେମାନେ ଜାଣିବା ଉଇ ହୁଙ୍କା ବିଷୟରେ। ଆପଣମାନେ ପ୍ରାୟତଃ ବହୁତ ଜାଗାରେ ଉଇ ହୁଙ୍କା ଦେଖିଛନ୍ତି। ଯେଉଁମାନେ ସହରରେ ରହୁଛନ୍ତି, ସେମାନେ ପ୍ରାୟତଃ ଉଇ ହୁଙ୍କା ଦେଖିବାକୁ ପାଆନ୍ତିନି। କିନ୍ତୁ ଗ୍ରାମରେ ରହୁଥିବା ଏବଂ ଆପଣ ଯଦି ପରିଭ୍ରମଣରେ ଯାଉଛନ୍ତି, ସେ ସମୟରେ ମଧ୍ୟ ଉଇ ହୁଙ୍କା ଦର୍ଶନ ଆପଣ କରିଥାନ୍ତି। ତେବେ ଉଇ ହୁଙ୍କା ବିଷୟରେ କିଛି ତଥ୍ୟ ରହିଛି ଏ ଭିଡ଼ିଓରେ, ଯାହାକି ଆପଣମାନଙ୍କ ପାଇଁ ଭଲ ଜାଣିବାର ବିଷୟ। ବିଷୟ ବସ୍ତୁଟି ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦିଏ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଏହି ଚ୍ୟାନେଲରେ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରାଯାଇଥାଏ। ତେବେ ଆସନ୍ତୁ ବିଷୟବସ୍ତୁ ଉପରକୁ ଯିବା। ଯଦି ଆପଣଙ୍କ ଅଗଣାରେ ଉଇ ହୁଙ୍କାଟିଏ ଉଠେ ଦେଖନ୍ତି, ତେବେ ଜାଣିବେ ଆପଣଙ୍କର ଘରର ବାତାବରଣରେ ସ୍ୱଚ୍ଛତା ନିଶ୍ଚିନ୍ତ ଆସିବ, ଆପଣଙ୍କର ଆର୍ଥିକ ଉନ୍ନତି ଘଟିବ ଏବଂ ଗୃହ ମଧ୍ୟରେ ସମସ୍ତେ ସୁଖରେ ରହିବେ। ଯଦି ଆପଣ କୌଣସି ଜାଗାରେ ଯାତ୍ରା ସମୟରେ ଆପଣ ଉଇ ହୁଙ୍କାଟେ ଦର୍ଶନ କରୁଛନ୍ତି, ତେବେ ଆପଣଙ୍କ ଯାତ୍ରା ନିଶ୍ଚିନ୍ତ ଶୁଭ ହୋଇଥାଏ। ଯଦି ବାଟରେ କେଉଁଠି ଦର୍ଶନ କଲେ ସେ ତ ବହୁତ ଭଲ, ନଚେତ ଆପଣ ଉଇ ହୁଙ୍କା ଦର୍ଶନ କରି ମଧ୍ୟ ଯଦି ଯାତ୍ରା କରନ୍ତି କୌଣସି ଜାଗାକୁ, ତେବେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ହୋଇଥାଏ। ଯଦି ଗୋଟେ ଦିନ ଦେଖିଲେ ଉଇ ପୋକମାନେ, ଏଇଟା ତ ପ୍ରାୟ ଆପଣ ଜାଣିଛନ୍ତି, ଯଦି ଆକାଶରେ ବହୁତ ଭାବରେ ଉଡ଼ନ୍ତି, ଏକକାଳୀନ ଉଡ଼ନ୍ତି, ତେବେ ଜାଣିବେ ଖୁବ୍ ଅଳ୍ପ ଦିନ ଭିତରେ ଖୁବ୍ ଜୋରରେ ବର୍ଷା ହେବାର ସମ୍ଭାବନା ଥାଏ। ତେବେ ଉଇ ହୁଙ୍କା ଏସବୁ ବିଷୟ ପାଇଁ ଭଲ, କିନ୍ତୁ ଦେଖିବେ ଯେଉଁ ଜାଗାରେ ଖାଲି ସ୍ଥାନରେ, ଘର ମଧ୍ୟରେ ଯଦି ଗୋଟେ ଉଇ ହୁଙ୍କା ଟିକେ ଉଠିଲା, ତେବେ ସେଇଟା ଆପଣଙ୍କ ଘର ପାଇଁ ଭଲ। କିନ୍ତୁ ଯେଉଁ ଜାଗାରେ ଘର ହୋଇନାହିଁ, ଯଦି ସେ ଜାଗାରେ ଦେଖୁଛନ୍ତି ବହୁତ ଉଇ ହୁଙ୍କା ଅଛି, ସେ ଜାଗା ଘର ପାଇଁ ଉପଯୁକ୍ତ ନୁହେଁ। ସେଠି ଘର କରିବା ଠିକ୍ ନୁହେଁ, ସେଟା ଘର ପାଇଁ ଶୁଭ ସଂକେତ ନୁହେଁ। ତେଣୁ ଫ୍ରେଣ୍ଡସ୍, କିଛି ଛୋଟ ଟିପ୍ସ ଥିଲା ଆପଣମାନଙ୍କ ପାଇଁ ଉଇ ହୁଙ୍କା ବିଷୟରେ।
ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।